ମୋର୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖୁନ୍, ସ୍କିପ୍ ବିଲକୁଲ ବି ନାଇଁ କରୁନ୍। ମୁଇଁ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା।
ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇହାଦେ ଟାଇମ୍ 4 ବାଜିଛେ ଆଉ କେତେ ଜୋର ସେ ପବନ ହଉଛେ। ପବନ ପୁରା ସବୁଆଡୁ ପୁରା ଉଡେଇ ଦଉଛେ। ଦେଖୁନ୍, ବାଲି ଉଡୁଛେ। ଆଉ ଗାଈ ଦାମରି ମାନେ କେନ୍ତା ଦୌଡ଼ି ଦୌଡ଼ିକି ଆସୁଛନ୍ ସେପଟେ। ଆଉ କେତେ ଗଛ ପୁରା ବେଣ୍ଡ ହେଇଯାଉଛେ, ଅଧା ହେଇଯାଉଛେ ପୁରା। ଆଉ ପବନ ଦେଖୁନ୍, 2 ଦିନ 3 ଦିନ ହେଲାନ ଏନ୍ତା ହଉଛେ। ଆଉ ଛାତ ଉପରେ ଟିକେ ଭଲ ଲାଗଲା ଘର ଭିତରେ ବୋଲେ ଯାଉ ଛାତ ଉପରୁ ଟିକେ ବୁଲି ଆସମା ବୋଲି। ଆଉ ଛାତ ଉପରକେ ଆଇଲେ ଟିକେ ଏନ୍ତା ଥିଲେ ଭଲ ଲାଗ୍ସି। ବର୍ଷା ବି ଟିକେ ଟିକେ ପଡୁଛେ ଆଉ ଗରମ ଲାଗବାଲେ ବର୍ଷାରେ ଭିଜବାଲେ ଭଲ ଲାଗୁଛେ। ଟିକେ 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 ଦେହ ପଡିଲେ ମତେ ଖରା ସହି ନାଇଁ ପାରେ। ବର୍ଷାରେ ପଛେ 3 ଦିନ ପୁରା ଭିଜିକି ରହିଯିବି, ହେଲେ ଖରା ମତେ ଭଲ ନାଇଁ ଲାଗେ। ମୋର ମୁଣ୍ଡ ବଥାସି, ଆଖି ମାନେ ସବୁ କଳା ପଡ଼ିଯାଏସି, କିନ୍ତୁ ବର୍ଷାରେ ମୁଇଁ 3 ଦିନ ଭିଜିଲେ ବି ମତେ ହେତେ କିଛି ନାଇଁ ହୁଏ। ଆଉ ଇହାଦେ ଗୋଟେ କଥାଟେ ଦେଖିଲି, ବୁଢ଼ୀ ତିନି ଚାରି ଜଣ ଯାଉଛନ୍, ମାସ୍କ ନାଇଁନୁ, ତ ସେମାନେ ପୂର୍ବ ଧାରଣିଆ ଲୋକ ଟିକେ, ମାନେ ସେମାନେ ବୁଝିପାରୁଛନ୍ ଯେ ନାକେ ମାସ୍କ ପିନ୍ଧିଲେ ଯାଇକରି ମୁହେଁ ବୋଲିକରି, ତ ସେମାନେ କାଁ କରୁଛନ୍, ଶାଢ଼ୀକେ ଦେଇଦେଉଛନ୍, ସବୁ ଯାଉଛନ୍। ମତେ ସେଟା ଦେଖିକି ବହୁତ ହସା ଲାଗଲା, ଜାନି ନା ପୁରା ମାସ୍କ ପିନ୍ଧବାର୍ ଲାଗି, ହେଲେ ବି ସେମାନେ ବୁଝି ପାରିଛନ୍ ଯେ କି ପୁରା ଏନ୍ତା ଖାପିକିନା ଯାଉଛନ୍ ଏନ୍ତା କରି।
ଆଉ ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖିଲେ ଯାଇକରି ଜାନିପାରିବେ। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରୁନ୍। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଦେଖୁନ୍, ଏଇଟା ବାବୁ ଯାଇଛି ଆମର୍ ସାଙ୍ଗେ ପାଖେ। ଏଇଟା ଆମର୍ ଘରନୁ ଟିକେ ପାଖ ହେବା, ଟିକେ ଏନ୍ତା 2 କିଲୋମିଟର ଖଣ୍ଡେ ହେବା, ଏଟା 2-3 କିଲୋମିଟର ହେବା ହେନ୍ତା ଲାଗୁଛେ ମତେ। ଆଉ ଏଇଟା ବାବୁ ଯାଇଛି ଆମର୍ ସାଙ୍ଗେ। ତ ଏନ୍ତା ପାଗ କଲେ ଆମର୍ କାମଟେ ବି ଥିଲା, ଆମେ ଗଲୁ ବୋଲେ ସେ ବି ଗଲା। ତାକେ ଆମେ ନେବାର୍ ଲାଗି ମନା କରିଥିଲୁ, ସେ ନାଇଁ ମାନଲା, ଜିମି ବୋଇଲା, ମୁଇଁ ଘରେ ଏକଲା ନାଇଁ ରହେ ବୋଇଲା। ତ ସେଥିର୍ଲାଗି ତାର୍ ଦିଦି ବି ଥିଲା। ଆଉ ଏଇଟା ଆମର୍ ସାଙ୍ଗେ ଯାଇଛି ବାବୁ, ଦେଖୁନ୍। ଆଉ ଏଟା କହିଲା ମୁଇଁ ତାଲ ଖାଇମି ବୋଇଲା। ସେମାନେ ତାଲ ହେନେ କାଟୁଥିଲେ, ତ ତାଲ ଖାଇମି ବୋଇଲା ବେଲେ ସେମାନେ ହେଟା ତୁଲି ଦଉଥିଲେ। ଆର୍ ସେ ଛୁଆମାନେ ଯେତ୍କି ଖାଉନ୍ ନାଇଁ ଖାଉନ୍, ସେତ୍କି ଖୁସି ହେସନ୍ ଦେଖବାର୍ ଲାଗି। ଆଉ ସେ ଜିନିଷ୍ ମାନେ ସେ ପ୍ରାୟ ନାଇଁ ଦେଖେ, ତ ସେ ଦେଖବାର୍ ଲାଗି ବହୁତ ଚେଷ୍ଟା କର୍ସି ଆର୍ ଦୌଡ଼ି ଦୌଡ଼ି ପୁରା ସେଟା ଦୌଡ଼ି ଦୌଡ଼ି ଆନୁଥିସି ପଡ଼ିଗଲା ବେଲେ, ଆର୍ ବହୁତ ଖୁସି ହେସି ସେ। ଯେତେ ଖାଇବାର୍ ନାଇଁ ଖାଇବାର୍, ଯେତେ ନାଇଁ ଖାଉ, ସେ ଦେଖବାକେ ବହୁତ ଖୁସି। ଦେଖୁନ୍ ନା, ତୁଲି ଦଉଛନ୍ ଯେ ସେ ଦୌଡ଼ି ଦୌଡ଼ି ଭିତରୁ ଯାଇକରି ଆନୁଛେ। କିଛି ପଛେ ନାଇଁ ଖାଏ, ସେ ବହୁତ ଖୁସି ହେସି ଏନ୍ତା ଜିନିଷ୍ ଦେଖବାର୍ ଲାଗି। ଆଉ ବାହାରେ ଟିକେ ବୁଲଲେ ଛୁଆମାନେ ଭଲ୍ ଲାଗ୍ସି। ଇହାଦେ ଟିକେ ଡର୍ ଲାଗୁଛେ ଛୁଆମାନଙ୍କୁ ନେବାର୍ ଲାଗି, ସବୁଆଡ଼େ ବି ଡର୍ ଲାଗୁଛେ। ତ ତାହାକେ ଆମେ ନାଇଁ ନଉ ହେନ୍ତା ପ୍ରାୟ। ସେ ଟିକେ ନାଇଁ ଜାନି, ଛୋଟ୍ ଅଛେ ବୋଲେ ତାହାକେ ନାଇଁ ନଉ। ମାସ୍କ ବିଲକୁଲ ନାଇଁ ପିନ୍ଧେ, ଯେନ୍ତିକି ତାହାକେ ପିନ୍ଧାଲେ ସେ ଖୁଲି ଦେଇକି ରଖିଦେବା, ତ ତାହାକେ ନେବାକେ ଡର୍ ଲାଗ୍ସି ବି। ଆଉ ଦେଖୁନ୍, ପତ୍ର ବି ଏଟା ତୁଲି ଦଉଛେଁ। ଆଉ ଏଟା ତାଲକେ କାଟିକରି ହେନେ ସେମାନେ ଟଙ୍ଗିଆ ବି ଦେଲେ ଏଟା କାଟବାର୍ ଲାଗି, କାଟିକରି ଖାଇବାର୍ ଲାଗି ବୋଲେ ପତ୍ରରେ ରଖ୍ମି ବୋଲିକରି ଏଟା କାଟି ସାଇଲେ। ଆଉ ହେନେ ବାବୁ ଏଟା ଖାଇମି ବୋଇଲା ବେଲେ ତାକେ କାଟି ଦଉଥିଲେ। ଦୌଡ଼ି ଦୌଡ଼ି ସେ ଗୁଟେ ଗୁଟେ ଆନିକି ରଖୁଛେ, ଦେଖୁନ୍ କେତେ ଖୁସିରେ ପୁରା। ଆଉ ପାଗଟା ବି ଭଲ୍ କରିଥିଲା, ଖରା କରିଥିଲେ ବି ଗରମ ଲାଗ୍ସି, ପାଗଟା ଭଲ୍ କରିଥିଲା ବୋଲି ସେ ବି ଗଲା ଖୁସି ହେଇକରି।
ଗାଁ ସାଇଡ୍ ମାନକୁ, ଗାଁ ଗଲି ମାନକୁ ସବୁଆଡେ ବହୁତଟେ ଗଛ ଅଛେ। ଦେଖୁନ୍, କେତେଟେ ଗଛ ଅଛେ ଏଇଟା।
ବହୁତ ଫଲି ଯେବି।
ଆଉ ଏଇଟା ଟାଉନ ମାନକୁ ସବୁ ଏଇଟା କିଣିକିରି ଖାଉଛନ୍, ସବୁଟା ଘେନଲେ ଯାଇକରି ଖାଉଛନ୍। ଆମର ଇଆଡେ ଯେ ଗାଁ ମାନକୁ ଏଇଟା ସବୁ ଗଛରୁ ତୁଲିକିରି ବି ଖାଇଲେ ଚଲୁଛେ। ସବୁ ଜିନିଷ ମିଲୁଛେ, ଆମ୍ବ ମିଲୁଛେ ଫ୍ରିରେ, ଗଛକେ ଚଢଲେ ଆମ୍ବ ମିଲୁଛେ, ଗଛକେ ଚଢଲେ ତାଲ ମିଲୁଛେ। ନାଇଁ ଚଢିକିରି ବି ବାଡିରେ ତାହାକେ ଆକରିଟେ ଲଗେଇକିରି ତାହାକେ ଟାଣୁଛନ୍ ଦେଖୁନ୍। ଆଉ ସବୁଆଡେ ତାଲ ଗଛ, ଆମ୍ବ ଗଛ, କେତେ ଆମ୍ବ ବି ଫଲିଛେ ବଡ ବଡ। ମାନଙ୍କୁ ସବୁ ଜିନିଷ ଏନ୍ତା ଫ୍ରିରେ ମିଲୁଛେ, ତଥାପି ଲୋକ ମାନେ ଟାଉନରେ ରହିବାକେ ବହୁତ ପସନ୍ଦ କରୁଛନ୍। ଏତେ ବଢିଆ ବଢିଆ ଜିନିଷ ଆର୍ ଗାଁର ପରିବେଶ ଯାହା ହେଲେ ବି ଭଲ ଲାଗ୍ସି। ଆଉ ସବୁ ଜିନିଷ ଫ୍ରିରେ ମିଲଲା ଲେଖେନ୍ ଯେନ୍ ଗଛ ଅଛେ, ସବୁ ଗଛକେ ଯେନ୍ ଗଛକେ ଗଲେ ସବୁ ମିଲି ପାରବା।
ଖାଲି ମେହନତି ଦରକାର ଟିକେ।
ହଁ, ଟିକେ ପରିଶ୍ରମ ଦରକାର।
ପରିଶ୍ରମର ନ୍ୟାଚୁରାଲ ଜିନିଷ ମିଳିପାରିବ।
ଆଉ କେତେ ଭଲ ଲାଗୁଛି ଏଇଟା ଖାଇବା ଲାଗି, ପୁରା ପାଣି ବାଗି ଲାଗୁଛି ଦେଖୁନ୍। ଆଉ ପୁରା ଅଛି ତାର ଏନ୍ତା କାଟିକିରି ଖାଇଲେ ଯେନ୍ତା ହେଲେ ବି ଗୋଟେ ଅଲଗା ଲାଗୁଛି। ଦେଖୁନ୍, ଏ ଭିତରୁ ଏନ୍ତା ବାହାର କରୁଛନ୍ ଦେଖୁନ୍, ଆଉ ପାଣି ବାଗିଟା ବାହାରୁଛେ। ଆପଣ ମାନେ ବି ଆସୁନ୍ ଖାଇମା। ବାବୁ ପୁରା ଖୁସି ଯାଉଛେ, ପୁରା ଦୌଡ଼ି ଦୌଡ଼ି କରି ପୁରା ସବୁଆଡେ ତାଲ କି ସବୁ ଆନୁଛେ ବୋହି ବୋହି କରି ଦେଖୁନ୍।
କେନ୍ତି ଫଲିଛେ ଯେ। ଆଉ ଦେଖୁନ୍, ସେ ବି ଖାଇ ପକଉଛନ୍ ତାଲ ଛଡ଼େଇ ଛଡ଼େଇ ଗଛରୁ। କେନ୍ତା ଲାଗୁଛେ?
ଟେଷ୍ଟି ଆଏ।
ଏନ୍ତା ଜିନିଷ୍ ମାନେ ନା ମିଲେ, ଟାଉନ ମାନକୁ ରହୁଛନ୍, ପସନ୍ଦ କରୁଛନ୍, କିନ୍ତୁ ଆମର ଇନେ ତାଲ, ଖଜୁରୀ ବୋଲି ଗୋଟେ ମିଲସି, ଜାମ୍ବୁ ମିଲସି, ଆମ୍ବ, ଟୁଳ ସବୁ ଏନ୍ତା ଜିନିଷ୍ ମାନେ ମିଲସି ଗାଁ ସାଇଡ୍ ମାନକୁ। ଆଉ ଇ ଗାଁ ସାଇଡ୍ ର ମଜାଟା ସେନ୍ତା ସବୁ ଜାଗାରେ ନାଇଁ ମିଲେ, ଟାଉନ ମାନକୁ ସେ ସୁବିଧାଟା ନାଇଁ ମିଲେ। ସବୁ ଯାକର କିନଲେ କରି ଖାଇବେ ସେମାନେ। କେନ୍ତା ହେଇଛେ ଯେ ପରିବେଶଟା ପୁରା ନିର୍ମଲ। ଦେଖୁନ୍, ଚିଁ ଚିଁ ଆବାଜ ବି ଶୁଭୁଛେ।
ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରୁନ୍, ଭଲ ପାଇବାର ଦଉନ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରିବେ ଆର୍ ବହୁତଟେ ବହୁତଟେ ସେୟାର କରିବେ। ମୁଇଁ ଚେଷ୍ଟା କରମି ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ଆପଣମାନଙ୍କୁ। ଆଉ ଆପଣମାନଙ୍କର ସପୋର୍ଟ ହେଲେ ଯାଇକରି ମୋର୍ ଚ୍ୟାନେଲ୍ଟା ଆଗକେ ଯିବା। ଆଉ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା।
ଆପଣମାନେ ବି ଆସିବେ, ଦେଖୁନ୍, ଠିଆ ହେବା ଏଇଟା ଖାଇବାର୍ ଲାଗି।
ଆଉ ଦେଖୁନ୍, ଏଟା ବାବୁ ପୁରା ତାଲ ଦୌଡ଼ି ଦୌଡ଼ି ସବୁ ବୋହିକିରି ଆନିଛେ, ଯେତ୍କି ଖାଉ ନାଇଁ ଖାଉ। ଆଉ ମୁଇଁ ଏନ୍ତାଟା କେବେ ନାଇଁ କରେ। ବାବୁ ସେଟା କହିଲା ତାଲ ଖାଇମି ବୋଇଲା ବୋଲେ ସେ ଜାଗାରେ ଆମେ ଅଟକି ଗଲୁ। ସେମାନେ ତୁଲୁଥିଲେ ବୋଲେ ଅଟକି ଗଲୁ। ବାବୁ ସେଟା ଖୁସିରେ ଆନୁଛେ। ଆର୍ ଇଏ ଦେବେ ତାଲକେ ସବୁ ବୋହିକିରି ଆଣିଲେ, ଆମେ ଯାହା ଖାଉ ନାଇଁ ଖାଉ ବୋହିକିରି ଆଣିଲେ ଦେମି, ଏଇଟା କିଏ କିଏ ହେଲେ ଖାଇବେ ବୋଲିକରି ସେଟା ଗାଡ଼ିରେ ସବୁ ଗୁଟେ ପ୍ୟାକେଟ୍ କଲେ ଆଉ ଗୋଟେ ବସ୍ତାରେ ଲଦି କରି ଆଣିଛନ୍, ସମସ୍ତଙ୍କୁ ଦେମି। ଆର୍ ଏନ୍ତା ଜିନିଷ୍ କିଏ ଏଇଟା ଗୋଟେ ନୂଆ ଏନ୍ତା ଟାଇମ୍ରେ ମିଲ୍ସି ନ ଏଇଟା। ତ ଏନ୍ତାଟା କିଏ ଖାଇପାରୁଛେ? ଗଲେ ଯାଇକରି ସିନା ଗଛ ତଲକେ ଆଣିପାରବେ କି ଖାଇପାରବେ। ତ ଦେଖୁନ୍, ସେ ବି ତାଲ ବୋହି କରି ଆନୁଛନ୍ ଏଇଟା। ତାଲଟା ଆନି ସାରିଲେ ହେଟା ଆଉ ଏଟା ମୁଇଁ ଛଡ଼ଉଥିଲି ବୋଲେ ସେଟା ଟିକେ ଖାଇ ପକଉଛନ୍ ସେ। ଆଉ ଏନ୍ତା ଜିନିଷ୍ ମାନେ ସମସ୍ତେ ନାଇଁ ପାନ୍, ଥିଲେ ବି ପାଖେ ଆନି ପାରିଲେ ଯାଇକରି ଆଣିଲେ ଯାଇକରି। ତ ସେ ଯେ ହେଲେ ଖାଇବେ ବୋଇଲେ ଆଉ ସବୁ ବୋହିକରି ଆଣିଲେ। ତାକର୍ ସେ ଯାହାକେ ଇଚ୍ଛା ତାହାକେ ଏଟା ତାଲ ଚାରି ଚାରିଟା ଦେଇଦେଲେ, ହେଟା ଖାଇବେ ବୋଲିକରି ବାଟେ ବି ଦେଇ ଦେଇକରି ଆସୁଥିଲେ। ଆଉ ବାବୁ କେତେ ଖୁସିଟେ ହଉଛେ ଦେଖୁନ୍, ସେ ବୁଲବାର୍ ଲାଗି ଏନ୍ତା ଜାଗାରେ ତାକେ ବହୁତ ଖୁସି। ହେଟା ତାଲ ଖାଇ ଖୁଆ ସାରଲୁ, ତାପରେ ହେନେ କୁଆଁ କୁଡ଼ୁଥିଲେ ତାଙ୍କର ଘର୍ ବନାବାର୍ ଲାଗି ହେ ପାଖେ, ସେମାନେ ନ ତୁଲିଦେଲେ ହେଟା। ଆଉ ଏ ଟିକେ ସମସ୍ତଙ୍କୁ ଚିହ୍ନି ଦିସନ୍, ଯେନେ ବି ଠିଆ ହେଲେ ଯେନ୍ କଥା କହିଲେ ସାଙ୍ଗେ ସାଙ୍ଗେ ସେମାନେ କରସନ୍ ସେ କାମଟା। ତ ଏଟା ମୁଇଁ ପାଣି ଟିକେ କାଲି ହାତ ଧୋଇବାର୍ ଲାଗି ପାଖେ ନାଇଁ ଥାଇ, ତ ସେମାନେ ରିଙ୍ଗ ପକେଇଛୁଁ ଆଉ ଏଟା କୁଆଁଟା ଗୋଲ କରୁ ବୋଇଲେ ଚାର୍ କୋଣିଆ କରି କୁଡ଼ୁଛ କାଁ ବୋଇଲି ଯେ। ତ ଏଟା ପାଣି ଆନଲୁ ଆଉ ବାବୁ ମୁଇଁ ହାତ ଧୋଇଲୁ, ତାଲ ଖାଇଥିଲୁ ଯେନ୍ ହାତ ଧୋଇଥିଲୁ। ଆଉ ଆମ୍ବ ବି ପଡ଼ୁଥିଲା ଯେ ବାବୁ ବେଟି ବୁଟାକେ ସେନେ ଖାଇଲା ଗୁଟେ ଅଧେ। ତ ଛୁଆମାନେ ନାଇଁ ମାନନ୍ ଏନ୍ତା। ପାଗଟା ଭଲ୍ କରିଥିଲା ବୋଲି ସେ ଗଲା, ତାହାକେ ନେବାର୍ ଲାଗି ଆମେ ବିଲକୁଲ ବି ପସନ୍ଦ ନାଇଁ କରୁ। ମାସ୍କ ନାଇଁ ପିନ୍ଧେ ସେ, ଯେନ୍ତା କଲେ ବି ଖୁଲି ଦେଇକିରି ଗଦେଇ ଦେବା, ଯେନ୍ ହେଲେ ପକେଟ୍ରେ ଭରିଦେବା, ନହେଲେ ଯାହାକେ ହେଲେ ଦେଇଦେବା। ତ ଦେଖୁନ୍, ଏଇଟା ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ବହୁତଟେ ସେୟାର କରିବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନା ଭୁଲବେ। ତ ଦେଖା ହମା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.